ପ୍ରୀତିକାନ୍ତ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀଙ୍କ ବିୟୋଗରେ ପରଲୋକରେ ଗୃହରେ ଶୋକ ପ୍ରସ୍ତାବ ଆଗତ ହୋଇଛି ଏବଂ ପ୍ରଥମାର୍ଦ୍ଧ ମୁଲତବୀ ଘୋଷଣା କରାଯାଇଛି। ତ ଅଧିକ ସୂଚନା କ'ଣ ରହିଛି ଏ ସମ୍ପର୍କରେ?
ସୁନିତା, ଦେଖନ୍ତୁ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ପତ୍ନୀ ସୁଶୀଳା ଦେବୀଙ୍କ ଯୋଉ ଦେହାନ୍ତ ହେଇଛି, ଯୋଉ ଦୁଃଖଦ ଖବର ଆସିଛି, ସେ ଖବର ଆସିବା ପରେ ଆଜି ବିଧାନସଭାରେ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରସ୍ତାବ ଆଗତ କରିଥିଲେ। ଆଉ ତାପରେ ମୁଖ୍ୟମନ୍ତ୍ରୀ ଆଣିଥିବା ପ୍ରସ୍ତାବକୁ ବିରୋଧୀ ଦଳ ନେତା, କଂଗ୍ରେସ ବିଧାୟକ ଦଳ ନେତା ଏମାନେ ସମସ୍ତେ ସମର୍ଥନ କରିଥିଲେ। ତାଙ୍କ ବାବଦରେ ଯାହାର ଯେମିତି କଂଗ୍ରେସ ବିଧାୟକ ଦଳ ନେତା ସୁଶୀଳା ଦେବୀଙ୍କ ସହିତ ସେ ଯୋଉ ରାଜ୍ୟପାଳଙ୍କୁ ଭେଟିବାକୁ ଯାଇଥିଲେ, ତାଙ୍କ ସହିତ ଯୋଉ କଥା ହେଇଥିଲେ, ସେ କଥାକୁ ଅବତରଣ କରିଥିଲେ। ସେଭଳି ଯଦି ଦେଖିବା, ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଶୋକ ପ୍ରସ୍ତାବ ଆଗତ କରିଥିଲେ, ସମସ୍ତେ ସମର୍ଥନ କରିଥିଲେ। ଏଇଟା ଗୋଟେ ପ୍ରଥମ ଘଟଣା ଯିଏକି ଫାଷ୍ଟ ଲେଡି ଗଭର୍ଣ୍ଣର ଦେହାନ୍ତ ହବା ଆଉ ଓଡ଼ିଶାରେ ଇଏ ପ୍ରଥମ ଘଟଣା। ତା ସହିତ ବିଧାନସଭାରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ, ସମର୍ଥନ କରିବା ପରେ ଆଲୋଚନା ହେଇଥିଲା ଆଉ ଶେଷରେ ତାଙ୍କ ଉଦ୍ଦେଶ୍ୟରେ ତାଙ୍କ ସମ୍ମାନରେ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଆଉ ଯେହେତୁ ସେ ଫାଷ୍ଟ ଲେଡି ଗଭର୍ଣ୍ଣର, ତେଣୁ ତାଙ୍କ ଉଦ୍ଦେଶ୍ୟରେ ତାଙ୍କ ସମ୍ମାନ ଜଣାଇ ଗୃହକୁ ପ୍ରଥମ ଅଧିବେଶନ, ପୂର୍ବାହ୍ନ ଅଧିବେଶନଟାକୁ ମୁଲତବୀ ରଖାଯାଇଛି। ଯଦି ଆପଣ ଦେଖିବେ, ଏଇ ଯୋଉ ଯେଭଳି ଗୋଟେ ଅଭାବନୀୟ ଘଟଣା ଗତକାଲି ରାତିରେ ଘଟିଛି, ଆଜି ସମସ୍ତେ ବର୍ତ୍ତମାନ ବିଧାନସଭାରେ ଏ ସମ୍ପର୍କରେ ଶୋକ ପ୍ରସ୍ତାବ ଗୃହର ନେତା ପ୍ରଥମେ ଆରମ୍ଭ କରିଥିଲେ। ସେ ଜଣେ ଧର୍ମ ପରାୟଣ ମହିଳା ଥିଲେ। ସେ ସମସ୍ତଙ୍କ ଯଦି ଦେଖିବେ, ଗଭର୍ଣ୍ଣର ଯୋଉ ପ୍ରଫେସର ଗଣେଶୀ ଲାଲ ଅଛନ୍ତି, ତାଙ୍କ ଯୋଉ କାର୍ଯ୍ୟ ରହିଛି ତାଙ୍କୁ ସବୁବେଳେ ସହଯୋଗ କରି ଆସୁଥିଲେ। ଆଉ ଯୋଉ ଆଜି ବାଚସ୍ପତି ମଧ୍ୟ ଯୋଉମାନେ ତାଙ୍କ ସହିତ ଆଗରୁ ସାମିଲ ହେଇଛନ୍ତି, ତାଙ୍କ ସହିତ କେବେ ଆଲୋଚନାରେ ଭାଗ ନେଇଛନ୍ତି, ସେ ଯୋଉ ସ୍ମୃତି ସବୁ ତାକୁ ମଧ୍ୟ ଗୃହରେ ଅବତରଣ କରିଥିଲେ। ଆଉ ପ୍ରଥମ ଅଧିବେଶନ ଅର୍ଥାତ୍ ପୂର୍ବାହ୍ନ ଅଧିବେଶନଟାକୁ ତାଙ୍କ ଉଦ୍ଦେଶ୍ୟରେ ମୁଲତବୀ ରଖାଯାଇଛି ଗୃହ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବିଧାନସଭାରେ ଆଜି ଶୋକ ପ୍ରସ୍ତାବ ଆଗତ ହୋଇଛି। ରାଜ୍ୟପାଳଙ୍କ ଧର୍ମପତ୍ନୀଙ୍କ ପରଲୋକରେ ଗୃହରେ ଶୋକ ପ୍ରସ୍ତାବ ଆଗତ ହୋଇଛି। ମୁଖ୍ୟମନ୍ତ୍ରୀ ଶୋକ ପ୍ରସ୍ତାବ ଆଗତ କରିଥିଲେ ଏବଂ ଏହାପରେ ଦିନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି।